ଆଜିଠୁ ବଜେଟ୍ ଅଧିବେଶନ, ସରଗରମ ହେବ ବିଧାନସଭା। ମୁହାଁମୁହିଁ ହେବେ ଶାସକ ବିରୋଧୀ। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ହାତରେ ମାଳ ମାଳ ପ୍ରସଙ୍ଗ। ଧାନ କିଣାରେ କଟନୀ ଛଟନୀ ଓ ହେରଫେରକୁ ପ୍ରମୁଖ ଅସ୍ତ୍ର କରିବେ ବିରୋଧୀ। କଣାସ ହଇଜା, ବାରବାଟୀ ମ୍ୟାଚ୍ ବେଳେ ଫ୍ଲଡ୍ ଲାଇଟ୍ ବନ୍ଦ ହେବା ଘଟଣା, ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବାକୁ ବିରୋଧୀ କଂଗ୍ରେସ ଓ ବିଜେଡିର ରଣନୀତି ପ୍ରସ୍ତୁତି। ସେହିଭଳି କେନ୍ଦ୍ର ବଜେଟ୍ରେ ଓଡ଼ିଶାକୁ ଅଣଦେଖା ଆଦି ପ୍ରସଙ୍ଗକୁ ନେଇ ଗୃହ ହୁଲସ୍ଥୁଲ ହେବ। ସେପଟେ ବିଧାନସଭାରେ ବିରୋଧୀଙ୍କୁ କାଉଣ୍ଟର କରିବା ପାଇଁ ସରକାରୀ ଦଳ ପାଖରେ ରହିଛି ଅନେକ ଅସ୍ତ୍ର। ବିଜେପି ବିଧାୟକ ଦଳ ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ବିଶ୍ୱ ପ୍ରବାସୀ ଭାରତୀୟ ଦିବସ, ଉତ୍କର୍ଷ ଓଡ଼ିଶା ସମ୍ମିଳନୀର ସଫଳ ଆୟୋଜନ, ସୁଭଦ୍ରା ଯୋଜନାରେ ମହିଳାଙ୍କୁ ପ୍ରଥମ କିସ୍ତି ବାବଦରେ 5000 ଟଙ୍କା, ଧାନର ଏମ୍ଏସ୍ପି ଉପରେ କ୍ୱିଣ୍ଟାଲ ପିଛା 800 ଟଙ୍କା ଇନପୁଟ୍ ସବସିଡି, ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ ଭଳି ପଦକ୍ଷେପ ନେଇଛନ୍ତି ସରକାର। ଏହାରି ମାଧ୍ୟମରେ ବିରୋଧୀଙ୍କୁ କଡ଼ା ଜବାବ ଦେବା ପାଇଁ ପୂରା ତୈୟାର ସରକାରୀ ଦଳ।
ଏବଂ ଆଇନ ଶୃଙ୍ଖଳା ରକ୍ଷା ଦିଗରେ ସରକାରଙ୍କର ଯେଉଁ ଚରମ ବିଫଳତା, ସେ ସମ୍ପର୍କରେ ଓଡ଼ିଶାର ଜନସାଧାରଣଙ୍କର କ୍ରୋଧକୁ, ଆକ୍ରୋଶକୁ ବିଧାନସଭାରେ ପ୍ରତିଫଳିତ କରିବାର ଦାୟିତ୍ୱ ହେଉଛି ବିଜୁ ଜନତା ଦଳର ଏବଂ ସେ କାର୍ଯ୍ୟ ବିଜୁ ଜନତା ଦଳ କରିବ। ଯେ ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର ବୋଲି ବାରମ୍ବାର କୁହାଯାଉଛି। ଡବଲ ଇଞ୍ଜିନ୍ ସରକାରରେ ଡବଲ ନ୍ୟାୟ ମିଳିବ, ପ୍ରଗତି ଡବଲ ହେବ, ବିକାଶ ଡବଲ ହେବ, ଏ ପ୍ରତିଶ୍ରୁତି ଓଡ଼ିଶାର ଜନସାଧାରଣଙ୍କୁ ଦିଆଯାଇଥିଲା। ଆଜି ଲୋକେ ନିରାଶ ହେଲେଣି ଏବଂ କେନ୍ଦ୍ରୀୟ ବଜେଟରେ ଯେଉଁ ପ୍ରକାର ଭାବରେ ଓଡ଼ିଶାକୁ ଅବହେଳା କରାଯାଇଛି, ଆପଣମାନେ ସମସ୍ତେ ଜାଣନ୍ତି, ତାର ସ୍ୱର ମଧ୍ୟ ବିଧାନସଭାରେ ଗୁଞ୍ଜରିତ ହେବ ବିଜୁ ଜନତା ଦଳ ପକ୍ଷରୁ। ଏବଂ ଯେଉଁ ପ୍ରକାର ଭାବରେ ରେଳ କ୍ଷେତ୍ରରେ ଅବହେଳିତ କରାଯାଉଛି ଓଡ଼ିଶାକୁ, ତାର ଗୁଞ୍ଜରଣ ମଧ୍ୟ ବିଧାନସଭାରେ ସୃଷ୍ଟି ହେବ।
ଏମ୍ଏସ୍ପି କଥା କହୁଥିଲେ, କଟନୀ ଚଟନି ହେବ ନାହିଁ କହୁଥିଲେ। ଇଏ ସରକାର ସମୟରେ ସବୁ ବର୍ତ୍ତମାନ କଟନୀ ଚଟନି। ଆଜି ସବୁ ଦେଖିବେ, ଚାଷୀମାନେ ବର୍ତ୍ତମାନ ମିଲରଙ୍କର ରାଜ ଚାଲିଛି, ଲୋକଙ୍କର କଟନୀ ଚଟନି ଚାଲିଛି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଅବସ୍ଥା ହେଇଛି। ସବୁଠି ଦେଖିବେ, ଭୁବନେଶ୍ୱର ଜାଗାରେ ମଧ୍ୟ ଡକାୟତ ହେଉଛି, ରାହାଜାନୀ ହେଉଛି, ରେପ୍ ଆଣ୍ଡ ମର୍ଡର ହେଉଛି। କିନ୍ତୁ ରାଜ୍ୟ ସରକାର ଆସିଲା ପରେ, ବର୍ତ୍ତମାନ ସରକାର ଆସିଲା ପରେ ମଧ୍ୟ ତାକୁ ମଧ୍ୟ କଣ୍ଟ୍ରୋଲ କରିପାରିଲେନି।
ମହାମହିମ ରାଜ୍ୟପାଳଙ୍କର ଅଭିଭାଷଣ ଆରମ୍ଭ ହେବ ଏବଂ ବିଭିନ୍ନ ଓଡ଼ିଶା ପ୍ରଦେଶର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା, ଯେଉଁଟାକି ବିଗତ ଆଜିକୁ ଠିକ୍ 8 ମାସ ହେଲା ଆମ ସରକାରକୁ, ଏବଂ ଏଇ 8 ମାସ ମଧ୍ୟରେ ଯାହା ଜନକଲ୍ୟାଣକାରୀ ଯୋଜନା କରାହେଇଛି ତା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ, ଦଳୀୟ ନେତୃତ୍ୱଙ୍କ ସହିତ ଆଜି ଆଲୋଚନା ହେଇଛି ଏବଂ ଶାସକ ଦଳ ପୁରା ଭାବରେ ପ୍ରସ୍ତୁତ ଅଛି। ବିରୋଧୀ ଦଳ ଓଡ଼ିଶାର ସ୍ୱାର୍ଥ ସମ୍ବନ୍ଧିତ ଯାହା ଆମ ଆଲୋଚନା ପାଇଁ ଗୃହକୁ ଆଣିବେ, ସେ ଆଡ଼ଜର୍ନମେଣ୍ଟ ମୋସନ୍ ମାଧ୍ୟମରେ ହେଉ, କଲିଂ ଆଟେନସନ୍ ମାଧ୍ୟମରେ ହେଉ, ମାନ୍ୟବର ଗଭର୍ଣ୍ଣରଙ୍କର ଯେଉଁ ଅଭିଭାଷଣ ରହିବ ତାର ଧନ୍ୟବାଦ ପ୍ରସ୍ତାବ ମାଧ୍ୟମରେ ହେଉ କି ଆମର ବଜେଟ୍ ହେଲା ପରେ ଡିମାଣ୍ଡ ଡିସ୍କସନ୍ ମାଧ୍ୟମରେ ହେଉ, ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ସବୁ ବିଷୟ ଉପରେ ଆଲୋଚନା କରିବା ପାଇଁ ଏବଂ ବିରୋଧୀ ଦଳଙ୍କର ପ୍ରଶ୍ନବାଣକୁ ମୁକାବିଲା କରିବା ପାଇଁ।
କେତୋଟି ବିଲ୍ ଆସିବ? କ'ଣ ବିଲ୍ ସବୁ କେତୋଟି ଆସୁଛି?
ଦେଖନ୍ତୁ, ବିଲ୍ସଟା ବେସିକାଲି ବିଜନେସ୍ ଆଡ଼ଭାଇଜରୀ କମିଟିରେ ଡିସ୍କସନ୍ ହେଇଥାଏ ଏବଂ ଏଇଟା ହେଉଛି ବିଧାୟକ ଦଳ, ବିଜେପି ବିଧାୟକ ଦଳର ବୈଠକ। ତ ବିଜନେସ୍ ଆଡ଼ଭାଇଜରୀ କମିଟିରେ ବିଲ୍ କେଉଁଟା ଆସିବ, କେଉଁଟା ଆସିବ ନାହିଁ, କେଉଁ କେତେ ସମୟ ଦିଆଯିବ, ତା ଉପରେ ଆଲୋଚନା ହେଇଥାଏ ବିଲ୍ ସମୟରେ। ଦେଖନ୍ତୁ, ବଜେଟ୍ ମଧ୍ୟ ଗୋଟେ ପାଣ୍ଡୋରା ବକ୍ସ। ଆଉ ମାନ୍ୟବର ଅର୍ଥମନ୍ତ୍ରୀ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଲିଡର ଅଫ୍ the house Mohan Charan ମାଝୀଜୀ ଯେତେବେଳେ ବଜେଟ୍ ଉପସ୍ଥାପନ କରିବେ, ନିଶ୍ଚିତ ଭାବରେ ଆପଣଙ୍କୁ ତ ସେଇଟା ଲାଇଭ୍ ଟେଲିକାଷ୍ଟ ହେବ ଏବଂ ତାପରେ ଜଣାପଡ଼ିବ।
ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରତିକାନ୍ତ, ଆଜିଠୁ ବଜେଟ୍ ଅଧିବେଶନ, ଅନେକ ପ୍ରସଙ୍ଗ ରହିଛି ବିରୋଧୀଙ୍କ ହାତରେ, ତେଣୁ ଆରମ୍ଭରୁ ବିରୋଧୀଙ୍କ ଆଭିମୁଖ୍ୟ କିଭଳି ରହୁଛି ଗୃହରେ ତା ଉପରେ ନଜର ରହିବ ପ୍ରତିକାନ୍ତ।
ନିଶ୍ଚିତ ଭାବରେ ସୁନିତା, ଆପଣ ଜାଣିଛନ୍ତି ଗତକାଲି ସବୁ ଦଳର ବିଧାୟକ ଦଳ ବୈଠକ ବସିଥିଲା। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ, ସେମାନେ ସମସ୍ତେ ରଣନୀତି ପ୍ରସ୍ତୁତ କରିଛନ୍ତି ଯେ କିଭଳି, କାରଣ ବିରୋଧୀ ମାନେ ରଣନୀତି ପ୍ରସ୍ତୁତ କରୁଛନ୍ତି କୋଉ ପ୍ରସଙ୍ଗକୁ ଉଠେଇବେ ଏ ଅଧିବେଶନ ସମୟରେ, ଆଉ ତାକୁ କାଉଣ୍ଟର କରିବା ପାଇଁ ସରକାରୀ ଦଳ ମଧ୍ୟ ପ୍ରସ୍ତୁତ ଅଛି। କିଭଳି ବିରୋଧୀଙ୍କୁ କୋଉ କୋଉ ପ୍ରସଙ୍ଗ ଜରିଆରେ କାଉଣ୍ଟର କରାଯିବ ତା ଉପରେ ମଧ୍ୟ ରଣନୀତି ପ୍ରସ୍ତୁତ କରିଛନ୍ତି। କିନ୍ତୁ ଆଜି ଦିନର ଯଦି ଆପଣ କାର୍ଯ୍ୟକ୍ରମ ବାବଦରେ ସୂଚନା ଦେବାକୁ ଚାହିଁବି, ଆଜି ରାଜ୍ୟପାଳଙ୍କ ଅଭିଭାଷଣରୁ ବିଧାନସଭାର ବଜେଟ ଅଧିବେଶନ ଆରମ୍ଭ ହବ। ତାପରେ ଯୋଉ ଗୃହର ଆ ଭିତରେ ଯୋଉ ଗୃହର ନେତାମାନଙ୍କର ରହିଛି, ଗୃହଙ୍କ ନେତାଙ୍କ ଉଦ୍ଦେଶ୍ୟରେ, ଯୋଉ ଦିବଙ୍ଗତ ନେତା ରହିଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ ହବ। ଏ କାର୍ଯ୍ୟକ୍ରମ ରହିଛି। କିନ୍ତୁ ପ୍ରଥମରୁ ରାଜ୍ୟପାଳଙ୍କ ଅଭିଭାଷଣ ବିରୋଧୀ ଶୁଣିବେ ନା ତାକୁ ପ୍ରତିବାଦ କରିବେ, ଇଏ ଦେଖିବାର ଅଛି। କଣ ପ୍ରଥମ ଦିନରୁ ସେମାନଙ୍କର ଆଭିମୁଖ୍ୟ ରହୁଛି, ଉଭୟ କଂଗ୍ରେସ ଆଉ ବିଜେଡି ସମାନ ଆଭିମୁଖ୍ୟ ରଖୁଛନ୍ତି କି ଭିନ୍ନ ଭିନ୍ନ ଆଭିମୁଖ୍ୟ ରଖୁଛନ୍ତି ବିରୋଧୀ ଦଳ ହିସାବରେ, ତାକୁ ମଧ୍ୟ ଦେଖିବାକୁ ମିଳିବ। ତା ସହିତ ଆପଣ ଜାଣିଛନ୍ତି, ଏଇ ଯୋଉ ଲମ୍ବା ଅଧିବେଶନ ରହିଛି, ଏଇ ଯୋଉ ଅଧିବେଶନ ସମୟରେ ବଜେଟ ଉପସ୍ଥାପନ ହବ 17 ତାରିଖରେ। ପ୍ରସଙ୍ଗ ଭିତରେ ଯଦି ଆପଣ ଦେଖିବେ, ଧାନର କଟନୀ ଛଟନୀ ଯୋଉଭଳି ଚାଲିଛି, କୁଇଣ୍ଟାଲ ପିଛା କୋଉଠି 10 କେଜି, 12 କେଜି, କୋଉଠି 8 କେଜି, ଯୋଉଟା କି ପୂର୍ବରୁ ଯଦି ଆପଣ ଦେଖିବେ ସରକାର ମନ୍ତ୍ରୀମାନେ କହୁଥିଲେ ଯେ କଟନୀ ଛଟନୀ ହବ ନାହିଁ, କିନ୍ତୁ କଟନୀ ଛଟନୀ ମନ ଇଚ୍ଛା ଅନେକ ସ୍ଥାନରେ ହଉଛି। ଇଏ ଗୋଟେ ବଡ ପ୍ରସଙ୍ଗ ହବ। ରାଜ୍ୟର ଆଇନ ଶୃଙ୍ଖଳା ରହିଛି। ତା ସହିତ ଆପଣ ଜାଣିଛନ୍ତି, ନିକଟରେ ବାରବାଟୀରେ ଯୋଉ ମ୍ୟାଚରେ ବିଭ୍ରାଟ ଯୋଉ ରହିଲା, ତାକୁ ନେଇକି ସାରା ଦେଶରେ ଯୋଉ ଚର୍ଚ୍ଚା ହେଲା, ସେ ପ୍ରସଙ୍ଗ ରହିଛି, ହଇଜା ରହିଛି, ଏଭଳି ଅନେକ। ତା ସହିତ କେନ୍ଦ୍ର ବଜେଟରେ ଓଡିଶାକୁ ଅବହେଳା, ଏସବୁ ପ୍ରସଙ୍ଗ ରହିଛି। ତେଣୁ କାହାକୁ ପ୍ରାଥମିକତା ଭିତରେ କିଭଳି ଅପୋଜିସନ ଉଠାଉଛନ୍ତି ଆଉ ତାକୁ କାଉଣ୍ଟର କେମିତି ସରକାରୀ ଦଳ କରୁଛି, ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।